ଚଳିତ ଟି-20 ବିଶ୍ୱକପ୍ରେ ଆଉ ଏକ ବିପର୍ଯ୍ୟୟ ଘଟିଛି। ହଁ ଦର୍ଶକ ବନ୍ଧୁ, ବିଶ୍ୱ କ୍ରିକେଟର ଶକ୍ତିଶାଳୀ ଦଳ ନ୍ୟୁଜିଲାଣ୍ଡକୁ ଧରାଶାୟୀ କରିଛି ଆଫଗାନିସ୍ତାନ। ବ୍ଲାକ୍ କ୍ୟାପ୍ସକୁ 84 ରନ୍ର ବଡ଼ ବ୍ୟବଧାନରେ ହରାଇ ଇତିହାସ ରଚିଛି ଆଫଗାନିସ୍ତାନ ଦଳ। ଆଉ ମାତ୍ର 75 ରନ୍ରେ ଅଲ୍ ଆଉଟ୍ ହୋଇ ନ୍ୟୁଜିଲାଣ୍ଡ ଦଳ ଶୋଚନୀୟ ଭାବରେ ପରାଜୟ ବରଣ କରିଛି। ଏହି ମ୍ୟାଚ୍ରେ ଆଫଗାନିସ୍ତାନ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ 159 ରନ୍ କରିଥିଲା, ଯାହାଫଳରେ ନ୍ୟୁଜିଲାଣ୍ଡ ଆଗରେ 160 ରନ୍ର ବିଜୟ ଲକ୍ଷ୍ୟ ରହିଥିଲା। ମାତ୍ର ବିଜୟ ଲକ୍ଷ୍ୟକୁ ପିଛା କରି ନ୍ୟୁଜିଲାଣ୍ଡ ଦଳ କେବଳ 75 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏଥିସହିତ ଆଫଗାନିସ୍ତାନ ପ୍ରଥମ ଥର ପାଇଁ ଟି-20 ବିଶ୍ୱକପ୍ରେ ନ୍ୟୁଜିଲାଣ୍ଡକୁ ପରାସ୍ତ କରି ଇତିହାସ ରଚିଛି। ଆଫଗାନିସ୍ତାନ ଦଳ ଅଲରାଉଣ୍ଡର ପ୍ରଦର୍ଶନ ବଳରେ ଦମଦାର ବିଜୟ ହାସଲ କରିଛି। ଉଭୟ ବ୍ୟାଟିଂ ଓ ବୋଲିଂରେ ଚମତ୍କାର ପ୍ରଦର୍ଶନ କରି ଶକ୍ତିଶାଳୀ ନ୍ୟୁଜିଲାଣ୍ଡକୁ ଧୂଳି ଚଟାଇଛି ଆଫଗାନିସ୍ତାନ। ଏହି ମ୍ୟାଚ୍ରେ ରସିଦ ଖାନ ଓ ଫଜଲ ହକ୍ ଫାରୁଖି ଚାରୋଟି ଲେଖାଏଁ ୱିକେଟ୍ସ ନେଇ ଦଳକୁ ସହଜ ବିଜୟ ଦେଇଥିଲେ। ସେହିପରି ପ୍ରଥମ ଇନିଂସରେ ରହମାନୁଲ୍ଲା ଗୁରବାଜଙ୍କ 80 ଓ ଇବ୍ରାହିମ୍ ଜାଦରାନଙ୍କ 41 ରନ୍ ବଳରେ ଆଫଗାନିସ୍ତାନ 159 ରନ୍ର ଚ୍ୟାଲେଞ୍ଜିଂ ସ୍କୋର କରିଥିଲା। ଏହିପରି ପ୍ରତିଦିନ ଓଡ଼ିଆରେ ଟି-20 ବିଶ୍ୱକପ୍ ଏବଂ ଭାରତୀୟ କ୍ରିକେଟର ସବିଶେଷ ଖବର ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।